ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ବର୍ଗର ଏଭଳି କୌଶଳ ଯାହା ଆପଣମାନେ କେବେ ଦେଖିନଥିବେ, ଜାଣିନଥିବେ, ଛୁଆମାନେ ବି ମଧ୍ୟ ଶିଖିନଥିବେ। ତ ଉପଭୋଗ କରନ୍ତୁ, ଦେଖନ୍ତୁ, ବହୁତ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, ଏ ପାଖରେ ମୁଁ 41ର ସ୍କୋୟାର କରୁଛି। ଏ ପାଖରେ 41ର ସ୍କୋୟାର କ'ଣ ଅଛି ଦେଖନ୍ତୁ। ଏଇଟା ହେଲା 1 4 4 1 ଉଲ୍ଟେଇ ଦେବା, 1 4 1 4 ବୋଲେ ଏ ପାଖରେ 4 ଲେଖିଦେବା, ଏ ପାଖରେ 4 ଚଉ 16 ଏ ପାଖରେ ଲେଖିଦେବା। ତ ଦେଖିବା କେତେ ଇଣ୍ଟରେଷ୍ଟିଂ। ତ ଏ ପାଖରେ କ'ଣ ହେବ ନା 1 4 4 8 6 1। ତ 41ର ସ୍କୋୟାର ହେଇଯିବ 1681। ତ ଏଭଳି ଅନେକ ଆମେ କରିପାରିବା। ଦେଖିବା, ଏବାରେ ଯଦି 81ର ସ୍କୋୟାର କରିବା, 81 ସ୍କୋୟାର କ'ଣ ହେବ ନା 1 8, ଏ ପାଖରେ 8, 8 ଅଷ୍ଟା 64। ତ ଏପରେ କ'ଣ ହେବ ନା 1 8 16, 4 5 6 ହେଇଗଲା ସ୍କୋୟାର। ତ ଏଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ଆପଣମାନେ ଜାଣିନଥିବେ। 91ର ସ୍କୋୟାର ମନେକର ଦେଖିବା, କେତେ ସହଜ ଦେଖନ୍ତୁ। 1 9, ଏ ପାଖରେ 9, ଏ ପାଖରେ 9 ନିଆ 81 କରିବା, ଏ ପାଖରେ ମିଶାଇବା 1 9 9 18, 8 1 2, 1 1 2 8। କେତେ ସହଜ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଗୋଟେ ଦେଖେଇ ଦେଉଛି ଦେଖନ୍ତୁ। ଏପଟେ ଏଇଟା ତ ଗଲା ଏକ ଘରେ 1 ରହୁଛି, ଏପଟେ ଯଦି ଏକ ଘରେ ଦଶ ଘରେ 1 ରହୁଛି, କେମିତି ନା 13ର ସ୍କୋୟାର ମନେ କରିବା। 13ର ସ୍କୋୟାର 1 3, ଏପଟେ 3 ଲେଖିବା, 3 3 9। ଏବେ କ'ଣ ହେବ? ମିଶାଇଦେବା, 9 3 3 6 1, 13 ସ୍କୋୟାର 169। ତ ଏପଟେ ଦେଖିବା, ଆଉ ଗୋଟେ ପ୍ରଶ୍ନ ନେଇଯାଉଛି ମୁଁ। 14ର ସ୍କୋୟାର ମନେକର କରିବା ବୋଲେ ଏପଟେ 1 4, ଏପଟେ 4, ଗୋଟେ 4 ଚଉ 16, 1 ଏପଟେ ରଖିବା। ତ ଏପରେ କ'ଣ କରିବା? 6 4 4 8 9 1 ହେଇଗଲା ସ୍କୋୟାର। ଏପଟେ ଦେଖିବା, ଯଦି 16ର କରିବା ତାହେଲେ କ'ଣ କରିବା? 16ର ସ୍କୋୟାର 1 6, ଏପଟେ 6, 6 ଛକେ 36, ମିଶାଇଦେବା, 6 6 6 12, 3 15, 5 1 2, 256। ତ ଦେଖ କେତେ ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ଆପଣମାନଙ୍କୁ ଦେଖିଲେ ନିଶ୍ଚିତ ଭାବରେ ବଢ଼ିଆ ଲାଗିଥିବ, ଆଉ କେବେ ଜାଣିନଥିବେ ବୋଧହୁଏ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଛାଡ଼ୁଥିବା ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମ ପହଞ୍ଚି ପାରିବ। ଆଉ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନମସ୍କାର।